Hey guys, what's up? Welcome back to another vlog. Hope କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଓଡ଼ିଆର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ହୋପ୍ କରୁଛି ଆଜିଠାରୁ ଆପଣଙ୍କର 2023ଟା ବହୁତ ଭଲରେ କଟୁ। କରୁଛୁ ମୋ ଚ୍ୟାନେଲକୁ ପୁଣି ଥରେ ଦଶମ ଫେଲ୍ ଆଉ ମୋ ଦିଦିର ପୁଅ ସହିତ। ଏପର୍ଯ୍ୟନ୍ତ ମୁଁ ଗୋଟେ ବି ବ୍ଲଗ୍ ସୁଟ୍ କରିପାରିନି, କାରଣ ମୋ ମା ଆଜି ମୋତେ ଦିନ ସାରା ରୋଷେଇରେ ଲଗେଇ ଦେଇଛି। ତ ଜାଣିପାରୁଥିବେ ରୋଷେଇର କଷ୍ଟ କେତେ। ଆଉ ଜାଣିନି କେତେ ଜଣ ଦାସୀ ବା ଠାକୁରଙ୍କୁ ବା କେତେ ଜଣ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, କିନ୍ତୁ ମୁଁ ତ ମାନେ। ତଥାପି ମୁଁ ଆପଣମାନଙ୍କୁ ଆଜିର ସଞ୍ଜରେ କିଛି କ୍ଲିପ୍ ଦେଖେଇଦେବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ପଣା ସଂକ୍ରାନ୍ତିରେ ଠାକୁରାଣୀ ବା ଯାହାର ଗ୍ରାମ ଦେବତୀ ଥାଆନ୍ତି, ତ ତାଙ୍କୁ ବିଶ୍ରାମ କିଛି ଜଣଙ୍କୁ ଆସେ, ତ କେମିତି କ'ଣ ହୁଏ ମୁଁ ନେକ୍ସଟ ଭିଡ଼ିଓରେ। ଆପଣମାନେ ସ୍କିପ୍ କରନ୍ତୁନି, ରୁହନ୍ତୁ ଭିଡ଼ିଓ ସହିତ ଜଡ଼ିତ ହୋଇକି, ତ ଭିତରେ ଜାଣିବେ। ଓ ଦେଖିପାରୁଥିବେ ଦଶମ ଫେଲ୍ର ସ୍ମାଇଲ୍କୁ, ଆଉ ଖୁସି ଅଛି କ'ଣ ପାଇଁ ତ ନିହାତି ଜାଣିପାରୁ। ଓ ଦେଖିପାରୁଥିବେ ଦଶମ ଫେଲ୍ର ସ୍ମାଇଲ୍କୁ, ଆଉ ଖୁସି ଅଛି କ'ଣ ପାଇଁ ତ ନିହାତି ଜାଣିପାରୁଥିବେ। ଆଉ ମାଙ୍କିଡ଼ି ଗଇତା ପୁଣି ଲାଗିଛନ୍ତି, ଆମ ଆମ୍ବ ଗଛ ବିଛାଇ ଦେଇଛନ୍ତି ଗୋଟେ। ଏଇ ଶଳା ଥାଉ ଆଉ ବିଛାନା। ଫାଇନାଲି ସୋନାଲି ଗଇତା ଆମର ଆମ୍ବ ବିଛା ଲାଗିଛନ୍ତି, ଜାଳ ଭାଙ୍ଗି ହେଇଛି, ଆମର ପଡୁ ପଡୁ ବଞ୍ଚି ଯାଇଛନ୍ତି। ସୋନାଲି ଗଇତା ନିଜକୁ ଲକି ଫିଲ୍ କରୁଛନ୍ତି। ତାପରେ ଆମର ମାଙ୍କଡ଼ି ଗଇତା ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖାଯାଉ କ'ଣ ହଉଛି, ପାଉନି ତାଙ୍କର। ଗଣପୁଅକୁ ଫେସବୁକରେ ଗୋଟେ ନୂଆ ମାଣ୍ଡୁ ମିଳିଯାଇଛି, ସେଥିପାଇଁ ପିଲା ଆମର ପୁରା ଚୁଟି ଫୁଟି ଟେକିକି, ସେଥିପାଇଁ ପିଲା ଆମର ପୁରା ଚୁଟି ଫୁଟି ଟେକିକି ପୁରା ଷ୍ଟାଇଲ ମାରିଛନ୍ତି। ଆଉ ଦେଖିପାରୁଥିବେ ତାଙ୍କ ଲୁକ୍କୁ। ଆଉ ବ୍ଲାକ୍ ଡ୍ରେସ୍ରେ କାଉ କୋଇଲି ଆମର ଆସୁଛନ୍ତି, ହ୍ୟାଣ୍ଡସମ୍ ଟୋକା। ଖାଲି ତ ମାଣ୍ଡୁ ଏକୁ ଦରକାର। ଯଦି ଆପଣମାନେ କେହି ଚାହୁଁଛନ୍ତି ଏକୁ ବିଏ ବନେଇବା ପାଇଁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। କମେଣ୍ଟ ବକ୍ସରେ ନିହାତି କିଛି କମେଣ୍ଟ କରନ୍ତୁ। ଏଇଟା କ'ଣ? ମୁଁ ତୁ ମଦ କ'ଣ କରିବା ପିଆ। ତ ଦିନ ସାରାର କାମ କରିକି ଆମେ କେହି ବି ଆଜି ଗାଁକୁ ଆସିନଥିଲୁ। ତ ଆମେ ବର୍ତ୍ତମାନ ଯାଉଛୁ ଆମ ଗାଁର ପ୍ରତ୍ୟକ୍ଷ ଦେବୀ ମା ବାସୁଳୀଙ୍କ ପାଖକୁ। ଯେଉଁମାନଙ୍କର ଘରେ ଛୋଟ ପିଲା ଅଛନ୍ତି, ସେମାନେ ଏଠି ମାନେ ପିଲାଙ୍କର କୌଣସି ଦେହ ଭୟ ଖରାପ ହେଲେ ସେମାନେ ଘୋଡ଼ା ମାନସିକ ରଖନ୍ତି। ଆଉ ଆଜିର ପଣା ସଂକ୍ରାନ୍ତି ଦିନରେ ମା ବାସୁଳୀ ବା ମା ଆଙ୍କୁଡ଼େଶ୍ୱରୀ ସେମାନଙ୍କୁ, ଠାକୁରାଣୀମାନଙ୍କୁ ଘୋଡ଼ା ପ୍ରଦାନ କରନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ଦେହ ସ୍ୱାସ୍ଥ୍ୟ ଠିକ୍ ରୁହେ। ସଞ୍ଜବେଳେ ଏଠି ଦାସୀ ପଡ଼ିବେ କେତେଜଣ, ତ ସେଟା କ୍ଲିପ୍ ତ ମୁଁ କାଲିର ବ୍ଲଗ୍ରେ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଏଠି ଦୋକାନ ବି ଲାଗିଗଲାଣି ଆଜି ସଞ୍ଜରେ। ଏଠି ଆମର ପ୍ରତ୍ୟକ୍ଷ ଦେବୀ ବାସୁଳୀ ମା ଅବସ୍ଥିତ ଅଛନ୍ତି। ପୁରା ମନ୍ଦିରର ଭ୍ୟୁ ଆପଣମାନେ ଦେଖିପାରୁଥିବେ ଏଠି। ତ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ମନ୍ଦିର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ମୋ ସାଇଡ଼୍ରେ ସେଇ ମନ୍ଦିରଟି ଆପଣମାନେ ଦେଖିପାରୁଥିବେ। ତ ଏଠି ଆମର ପ୍ରତ୍ୟକ୍ଷ ଦେବୀ ଅଛନ୍ତି ମା ବାସୁଳୀ। ତ ଚାଲନ୍ତୁ, ମନ୍ଦିରର ଭ୍ୟୁ, ପୁରା ଭ୍ୟୁକୁ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ ଚାଲନ୍ତୁ ମନ୍ଦିର ଭିତରକୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗୁଥାଏ ଆଉ ଆପଣମାନେ ଯଦି ଏଣ୍ଟରଟେନିଂ ହେଉଥାନ୍ତି, ତାହେଲେ ଲାଇକ୍, ସେୟାର।